ମୋର ଦିଦି ତ ଦିଦି ହେଲେ ପୁଣି ଜ୍ୱାଇଁ ପୁଅ ମୁଁ କେମିତି ହେଲି ତାଙ୍କ ଘର ତ ଆକ୍ଚୁଆଲି।
ତ ପ୍ରକୃତରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସମ୍ପର୍କରେ କିଏ କାହାର କ'ଣ ହେବ, ତ ଭିଡ଼ିଓକୁ ବିଲକୁଲ ନ କାଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ଖୁସିମାଙ୍କ ନାନୀଙ୍କ ଘର। ତ ଖୁସିମା ବି ରେଡି ହେଇସାରିଛନ୍ତି, ରୂପା ବି ରେଡି ହେଇସାରିଛନ୍ତି। ନାନୀ ଘର କୋଉଠି? ହୋଟେଲ। ନାନୀ ଘର ହୋଟେଲ ଯିବ। ତ ଫାଇନାଲି ଖୁସିମା ବାହାରିଛନ୍ତି। ହାଇ, ଦିଦି ଆଇଲେଣି।
ଏଇ, ମୁଁ ଯାଇଥାନ୍ତି।
ବର୍ତ୍ତମାନ ଆସିଗଲୁ ଖୁସିମାଙ୍କ ନାନୀ ଘର। ତ ଫାଇନାଲି ବର୍ତ୍ତମାନ ଚାଲିଛି ଚିକେନ କଷା ପ୍ରସ୍ତୁତି।
ମୁଁ ଏବେ ଅନ୍ନ ତମ ଦି ଜଣ ଏଇ ଫୋନ ଲଗେଇଛି, ରୁପୁନକୁ ଫୋନ କି ତମକୁ।
ହଁ, ସତ ନା ମିଛ? ଆଁ? ଆସିବନି ନା ଆସିବନି? ଆସିବନି ରୂପା? ହଁ, ଆଶ୍ଚର୍ଯ୍ୟ ହେଇଗଲା। ମୁଁ କହିନି ରୂପା ବାନ୍ତି ଫାନ୍ତି ହଉଛି। ଆଁ?
ଫୋନଟା ଲଗାଉଛି, ଉଠଉବି ନା। ଭଗବାନ, ଖୁସିଲୁ ନିଦରେ।
ଏସ୍, ତ ନାନୀକି ଦେଖିବେ ଦେଖିବେ ଖୁସିମା ପାଗଳା ହେଇଗଲେଣି ପୁରା। ବେଇ ଦେଖିଦେଲେ ସେ।
ନାନୀ ଟିକେ କୁଣ୍ଢେଇ ଗେଲ କରିଦେ, ନାନୀ ଟିକେ କୁଣ୍ଢେଇ ଗେଲ କରିଦେ।
ତା ନିଦ ଏବେ ଭାଙ୍ଗିଗଲା। ଆଉ ଜ୍ୱାଇଁ ପୁଅ ଆଣିଛନ୍ତି ଘରକୁ ମିଠା। ହଁ।
ଏଇ ଦିଦିଟା କଣ କରୁଛନ୍ତି ଦେଖିଛ ନା?
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ମାନେ ଖୁସିମା ଦେଖନ୍ତୁ କେତେ ଖୁସି ହେଇଗଲେ ତାଙ୍କ ନାନୀଙ୍କୁ ପାଇ। ମାନେ ବହୁତ ଅପେକ୍ଷା ଥିଲା ନା ନାନୀଙ୍କ ମାନେ ଦର୍ଶନ କରି। ସବୁ ଭିଡ଼ିଓରେ ଆପଣ ଦେଖୁଥିବେ, ତାଙ୍କ ନାନୀ ଖୋଜନ୍ତି ସେ। ତାଙ୍କ ନାନୀଙ୍କ ଦର୍ଶନ ହେଲା। କ'ଣ ମୋ ପାଇଁ ରଖିଛ ସ୍ପେଶାଲ? ୱାଓ, ବର୍ତ୍ତମାନ ରୋଷେଇ କରିସାରିଛନ୍ତି ଚିଙ୍ଗୁଡ଼ି, ତା ସହିତ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଏପଟେ ଦେଶୀ ଚିକେନ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ଖୁସିମାଙ୍କୁ ପଚାରିବା ସେ ତାଙ୍କ ନାନୀକି ପାଇଲେ କେତେ ଖୁସି ଅଛନ୍ତି। ଖୁସିମା, କେତେ ଖୁସି ଅଛ ନାନୀକି ଦେଖି? ଆଁ, ବହୁତ ଖୁସି। କେତେ ଖୁସି ତମେ ତମ ଖୁସିମାଙ୍କ ପାଇଁ? କେତେ ଖୁସି? ବହୁତ ଖୁସି। ଖୁସିମା ସବୁବେଳେ ତା ନାନୀକି ମିସ୍ କରନ୍ତି, ବର୍ତ୍ତମାନ ତାଙ୍କ ନାନୀକି ପାଇଗଲେ। ଆଉ ଚାଲନ୍ତୁ ଦେଖିବା କ'ଣ ଚୁପ୍ ଚୁପ୍ କଥା ହଉଛନ୍ତି ଦୁଇ ଜଣ। ଇରେ ବାବା!
ଆମର ଏମିତି ଗୋଟେ ଆଣିବ।
ଆଁ?
ଏଇଟା ତ ନେଇଯିବି, ଆଉ ଆଣିବି କଣ? ଏଇଟା ମୁଁ ନେଇଯିବି, ଦିଦି ତାଙ୍କର ଆଉ ଗୋଟେ ଆଣିବେ।
ଏଇଟା କ'ଣ ହେଲା ଦିଦି?
ଏଇଟା ଠାକୁର ରହିବା।
ସଜା ହେବା ପାଇଁ?
ସଜ ହବା ପାଇଁ ଏଇଟା। କଣ ମିରର ନା ଫିରର କଣ ଅଛି?
ଠାକୁର ରହିବା ପାଇଁ ସତରେ? ଆଉ ମନ୍ଦିରରେ ତୋର ପାଇଁ ଏଇଟା ରଖିନ ହୁଅନ୍ତା ମାଙ୍କ ପାଇଁ। ଆଁ, ଏଇଟା ପ୍ଲାଏ ଗୁଡ଼ା ଫୁଲିଯିବ ପାଣି ଢାଳିଲେ ଯଦି। ଇଲୋ ବାବା, ତମେ ସଜ ହେଇ
ବସିଦେମି କି?
ତମେ ସଜ ହେଇ ପଡିଛ। ତମେ ଆଖିରେ କଣ ଲଗେଇଛ? ତମେ ଏଇ ଆଖିରେ କଣ ଲଗେଇଛ?
କ୍ୟାମେରାଟା ବନ୍ଦ କରିଦିଅ।
ତମେ ଆଖିରେ କଣ ତମେ କଣ
ତାପରେ ଦେଖିବ।
ତାପରେ ଦେଖେଇବି। ତ କ୍ୟାମେରାଟା
ତମେ ତମେ କଣ ସଜ ହେଇଛ? ଆମ ସହିତ କଥା ହଉ ହଉ ଦିଦି ପୋଡ଼ି ଦେଲେ କି ଚିକେନ? ପୋଡ଼ିନ ତ ଚିକେନ? ଆଉ ଟିକେ ଦିନ ପୋଡ଼ି ହେଇଥାନ୍ତା ନା। ସେପଟେ ରୂପାଙ୍କ ସହିତ କଥା ହଉଛନ୍ତି ଦିଦି, ଏପଟେ ଚିକେନ ପୋଡ଼ିବା ଉପରେ ହେଲାଣି। ତ ଯାହା ହଉ, ଅଳ୍ପକେ ମନେ ପଡ଼ିଗଲା, ବଞ୍ଚିଗଲା।
ମୋ ଚିକେନ ସ୍ପେଶାଲ ଜିନିଷ ଇଏ ଅଛି।
ଦେଖନ୍ତୁ, ମୁଁ ଗୋଟେ ଜ୍ୱାଇଁ ପୁଅ ଘରକୁ ଆସିଛି, ମତେ କହୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିଦିଅ। ଜ୍ୱାଇଁ ପୁଅ ଆସିଲେ ତାଙ୍କୁ ଲୁଙ୍ଗି ଦିଆଯାଏ, ଲୁଙ୍ଗି ଗାମୁଛା ଦେଇପାରିବେ କି? ଲୁଙ୍ଗି ଗାମୁଛା?
ଟର୍କିସ୍ ପିନ୍ଧିବ କି?
ନା, ଟର୍କିସ୍ ନୁହେଁ। ହଁ, ଜ୍ୱାଇଁ ପୁଅ ଆଇଲେ ଟର୍କିସ୍ ଆକ୍ଚୁଆଲି ପିନ୍ଧନ୍ତି। ମୁଁ ଭୁଲରେ ଲୁଙ୍ଗି ଗାମୁଛା କହିଦେଲି।
ଟର୍କିସ୍ ପିନ୍ଧିବ କି? ଏଡି ଏଡି ଖଣ୍ଡେ ଅଛି ମୋର।
ମୁହଁ ପୋଛ।
ମୁହଁ ପୋଛିବି ନା, ମୁଁ ମୁହଁ ପୋଛିବି ଟର୍କିସ୍ରେ। ହୁଁ। ସତ କହିବ, ଜ୍ୱାଇଁ ପୁଅକୁ ମୋଟା କରିବା ପାଇଁ ଆଜି ଏତେ ଆୟୋଜନ କରିଛ ନା?
କେବଳ ସେଇ ମୋଟା ହିଁ କରିବ।
ହଁ ନା, ଦେଖୁଛ, ମୁଁ ଏତିକି ମୋଟା ହେଲାଣି, ଆହୁରି ମୋଟା କରିବ ମତେ। ମାନେ ଦେଖନ୍ତୁ, ଖାଇବାର କେତେ ଆୟୋଜନ କରିଛନ୍ତି। ଖୁସି ମାଙ୍କର, ତାଙ୍କ ନାନୀଙ୍କର ବର୍ତ୍ତମାନ ପାଠ ପଢ଼ା ଚାଲିଲା ଏପଟେ। ନାନୀ ତମକୁ ଜମା ଦଉନାହାନ୍ତି। ତମେ ଜାଣିବା କଥା, ତମର ସାନ ଗେଲି ଭଉଣୀଟେ, ତମେ ତାଙ୍କୁ ଦବା କଥା ନା। ଦିଅ ତାଙ୍କୁ।
ହଁ, ଦିଅ ଦିଅ। କ ନାନୀ ଦିଅ, ନାନୀ ଟିକେ ଗେଲ କରିଦିଅ, ନାନୀ ଦେବେ। ନାନୀ ଗେଲ କରିଦିଅ, ଦେବେ। ବାସ୍, ହଁ, ଏ ଦେଖ, ନାନୀ ଦେଲେ। ଏବେ ଲେଖ ତମେ। ହୁଁ, ଲେଖ।
ଏଇଟା କଣ ପାଇଁ ପିନ୍ଧିବା ହଉନି?
ହଁ, କୁସୁମା, କ'ଣ ଲେଖିଲ? ମୁଣ୍ଡଳା କୁଚୁଳା। ତ ଫାଇନାଲି ଜ୍ୱାଇଁ ପୁଅକୁ ଏଇ ପ୍ୟାଣ୍ଟ ସାର୍ଟ ତମେ ଦେଲେ ସେ ଜ୍ୱାଇଁ ପୁଅ ପିନ୍ଧିବେ? ବିନା ଟର୍କିସରେ ସେ ପିନ୍ଧିବେନି। ଟର୍କିସ୍ ତମେ ମୋତେ ଅପମାନ କଲ ଯେ ଏଡ଼ିକି ଟର୍କିସଟେ କହିଲ ମୋ ପାଇଁ ରଖିଛ, ସେମିତି ମୁଁ ପିନ୍ଧିବିନି।
କେତେ ବଡ ପ୍ୟାଣ୍ଟ, ଆଉ କେଡ଼େ ଗୋଟେ।
ହଁ, ଓକେ, ଠିକ ଅଛି।
ଲାଇଟ୍ ବନ୍ଦ କରୁଛି ହେଲା।
ତ ଫାଇନାଲି ରୂପା ଆସି ପହଞ୍ଚୁ ପହଞ୍ଚୁ ନିଜେ ତାଙ୍କର ଚେଞ୍ଜ କରିଦେଲେ ୟୁନିଫର୍ମ, କିନ୍ତୁ ମୋ ପାଇଁ ବର୍ତ୍ତମାନ ବାକି ରହିଗଲା। ଦିଦି ଆଣି ମୋତେ ଏଇଠି ଦେଇଦେଲେ ପ୍ୟାଣ୍ଟ ସାର୍ଟ, କିନ୍ତୁ ମୁଁ ପିନ୍ଧିବି ନାହିଁ। ମୋର ଦରକାର ଲୁଙ୍ଗି ଆଉ ଗଞ୍ଜି।
ଭାଇ କହୁଥିଲା ନେଇକି ଆସିବି।
ମୁଁ ଯାଉଛି।
ମାର୍କେଟରୁ ନେଇକି ଆସିବ।
ମୁଁ ଯାଉଛି ଏବେ।
ଲୁଙ୍ଗି ଗଞ୍ଜି। କ'ଣ ଲେଖୁଛନ୍ତି? ତକିଆରେ ପୋଛି ଦଉଛନ୍ତି। ତ ଫାଇନାଲ ଦେଖନ୍ତୁ, ମୋର ବି ୟୁନିଫର୍ମ ଚେଞ୍ଜ ହେଇଗଲା। ଦିଦି ଦେଖନ୍ତୁ, ଦି ଜଣଙ୍କର ମ୍ୟାଚ୍ କରିକି ଦେଇଛନ୍ତି ରୂପାଙ୍କର ମୋର ପିନ୍ଧିବା ପାଇଁ। ତ ଓକେ ପି ଗୋଟେ ଦେଖନ୍ତୁ, ମାନେ କୋଉଠି ୟାଙ୍କୁ ଜାଗା ମିଳିଲାଣି। ଦେଖନ୍ତୁ କୋଉ ଜାଗାରେ ଆସିକି ଲୁଚ। ଏଇ ଜାଗା ମିଳିଲା, ଆଉ କୋଉଠି ଜାଗା ମିଳିଲାଣି? ଦିଦି କି ବର୍ତ୍ତମାନ ଯଦି ରୂପାକୁ ଟେକି ଦେବେ, ରୂପା ପତଳା, ଯଦି ନ ଟେକି ପାରିବେ ମୋଟା। ହଁ, ଗୋଡ଼ ଟେକି ଦିଅ। ଟୋଟାଲ ଉଠିଲାଣି। ତାହେଲେ ରୂପା ମୋଟା ଫାଇନାଲ ନା? ମୋଟା ନା? ହଉ, ହେଲା ନା? ହଉ, ତମେ ଉଠାନ, ରୂପା ଉଠାନ ଦେଖିଆ ଦିଦି। ହଁ, ୟେସ୍, ଦି ଜଣ ତ ସମାନ, ତାହେଲେ ରୂପାର ବଳ ଅଧିକା। ଏଇଠି ଜାଣିଲେ ନା, ରୂପାର ବଳ ଅଧିକା ନା? ହଁ। ତ ଫାଇନାଲି ଖାଇବା ରେଡି ହେଇଗଲା ଆଉ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସି ଯାଇଛୁ ଖାଇବା ପାଇଁ।
ଜଣ ସାଧା ଖାଉଛନ୍ତି।
ତ ଖୁସିମାଙ୍କର ମାମୁଁ ଆପଣମାନେ ଜାଣିପାରୁଥିବେ, ଯାହାଙ୍କ ପେଟ ଉପରେ ଖୁସିମା ସବୁବେଳେ ଚଢ଼ନ୍ତି।
ତୁମେ କଣ ଖାଉଛ? ସେ କହିଦଉଛି କି ଷ୍ଟାଇଲ।
ଆଖି ଦଉଛି।
ତ ଫାଇନାଲି ଆମ ସମସ୍ତଙ୍କର ହେଉଛି ନନଭେଜ, ଆଉ ଦିଦି ଏପଟେ ବସି ଯାଇଛନ୍ତି।
ସିଆଡେ ତମେ ହାଇ ସିଆଡେ ଖୁଣ୍ଟକୁ ଦେଖେଇଦେଲେ।
ଆଉ ରୂପା ସେପଟେ ଭେଜ ବସିକି ଖାଉଛନ୍ତି, ତାଙ୍କର ଭେଜ ଖାନା, ଆମର ସମସ୍ତଙ୍କର ନନଭେଜ। ଖୁସିମା, ତମେ ମିଠା ଖାଇଛ ନା? ଖାଇଛ ନା? ନିଅ ନିଅ, ମିଠା ନିଅ। ମିଠା ନିଅ।
ଗୋଟେ ମିଠା ଖାଇଛ କି?
ଗୋଟେ ମିଠା ନେଇଯାଅ। ସେ ଚିକେନ କଣ୍ଟା ଧରିକି ବୁଲୁଛନ୍ତି। ମିଠା ନିଅ, ମିଠା। କୋଉଟା ଖାଇବେ? ଏଇଟା?
ଏକୁ ଖାଇବାକୁ ପଡିବ ବୋଲି।
ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଗଲା ଆଉ ଖାଇବା ସାରି ବର୍ତ୍ତମାନ ଆମେ ଯାଉଛୁ ରୁମକୁ। ଗଲେ କୁଆଡ଼େ ଗଲେ, କୁଆଡ଼େ ଗଲେ? କୁସୁମା, କ'ଣ ହଉଛି ଏଠି? ଆଁ, ଏଇରକମ ପାଣି ହଉଛ ତମେ? ଦେଖନ୍ତୁ କୁସୁମା କେମିତି ପାଣି ହଉଛନ୍ତି ଆଉ ନାନୀ ଏଠି ହସୁଛନ୍ତି। ପାଣିଲ ଖେଳୁଛ? ରୂପା, ଦେଖି ଆସ ଖୁସିମାକୁ, ଦେଖି ଆସ। ବୋତଲ ଫୋତଲ ଭାଙ୍ଗି ସାରା ରାତି ପାଟି ପୁରା ଉଦା ହେଇଯାଇଛି, ପୁରା ଉଦା ହେଇଯାଇଛି।
ନାନୀ, ତୁ ଏଇଆ କରୁଥିଲ ନାନୀ? ଏ ନାନୀ।
ସାରା ରାତି ପାଟି, ଚାଖନା ବାଖନା ରେଡି।
କଣ ଇଏ? ଇଏ କଣ? ଏ କଣ ଇଏ? ଏଠି ମୂର୍ତ୍ତି ଦେଇଛନ୍ତି ନା?
ପୁରା ଉଦା, ପୁରା ଉଦା।
ହସି ଏଠି।
ବାପୁନୁ ତ ଦାୟିତ୍ୱ ଦିଆଯାଇଥିଲା।
ନା, ସେ ଦେଖୁଥିଲା ଆଇଲା ବେଳୁ, ସେ ଠିଆ ହେଇ ଦେଖୁଛି, ସେ ସବୁ ହଉଛନ୍ତି। ଆଉ ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆପଣମାନେ ଖୁସିମା କେମିତି ହଉଛନ୍ତି ଚଗଲା। ତ କାଲି ରାତିରେ ଆମେ ଦିଦିଙ୍କ ପାଖରେ ରହିଯାଇଥିଲୁ, ତ ମର୍ଣ୍ଣିଂ ହେଇଗଲା ବର୍ତ୍ତମାନ।
ସେ ନିଶା ନିଶା ରାତି କରି ଗଡ଼ିଯାଉଛି।
ଖୁସିମା ନିଶା ନିଶା ରାତି କହିକି ପୁରା ମାନେ ଗଡ଼ି ଯାଉଛନ୍ତି ସେ ପାଣିରେ। ତ ଓକେ, ମର୍ଣ୍ଣିଂ ହେଇଗଲା, ବର୍ତ୍ତମାନ ବାହାରିବୁ ଯିବା ପାଇଁ ଘରକୁ।
ଧନ, ଦେଖିବା କେତେ ବଢିଆ ଚକୋଲେଟ ଟା ମୁଁ ରଖିଛି।
ଖୁସିମା କବାଟ ଦେଇ
ବାପା ନେ, ତୁ ଏଇଟା ଖାଇଦେ, ତାକୁ ଦବୁନି ହେଲା, ତାକୁ ଏଟା ଦବୁନି।
ଧନ, ସେଇ ଯୋଉ ବ୍ଲାକ୍ ରେଡ୍ ଡ୍ରେସ ଟା ପିନ୍ଧିବୁ ନାନୀର। ସେ କବାଟଟା ଖୋଲ ମୋ ଧନଟା ବା। ମତେ ସୁସୁ ଲାଗିଲାଣି ବା।
ପଛେ ମତେ ସୁସୁ ଲାଗିଲାଣି ବା, କବାଟଟା ଖୋଲୁ।
ମତେ ଦେଖିଦବ ଏଇଟା କହୁଛନ୍ତି, ମତେ ଦେଖିଦବ।
ଧନ, ମୁଁ ତଳେ
ତଳେ ଅନେଇକି ଦେଖୁଛି କିଛି।
ଧନ, ମୁଁ ଏଇଠି ସୁସୁ କରିଦେବି ନା?
ମୁଁ ଗାଧଉଛି, ମତେ ଦେଖ।
ହଁ, ଗାଧଉଛି ବା।
ଧନ, ଖୋଲୁ।
ଦେଖନ୍ତୁ ଖୁସିମା ଭିତରେ।
ଖୋଲିବା ପାଇଁ।
ଲୋ ମାମା ରାଗିଲା, ଖୁସିମା ମାମା ରାଗିଲେ।
ଯେମିତି ଖୋଲି ସାରିଥିବୁ ଯଦି ବେଳେ ବଳେ। ଏକ, ଦୁଇ, ତିନି। ଧନ, କବାଟ ଖୋଲିଲୁନି? ଧନ, ଜଲ୍ଦି କବାଟ ଖୋଲ। ତୋତେ କବାଟ ଖୋଲିବା ପାଇଁ କହିଲି ନା? ମାଡ଼ ମାଡ଼ ଭୁଲିଗଲୁନି କି? ଭୂତ ଅଛି, କବାଟ ଖୋଲ। ଏଇ, ଧନ, ଜଲ୍ଦି କବାଟ ଖୋଲିବା, ପଳେଇ ଆମ ପାଖକୁ। ଧନ, କବାଟ ଖୋଲ, ଧନ, କବାଟ ଖୋଲ। ହେ ଭଗବାନ!
କି ଗାଧୁଆ!
ଏବେ
ଖୁସିମା ଦେଖ, ଗାଧଉଛନ୍ତି ଏ।
ନାନୀ ତ ଗାଧେଇ ଗଲାଣି, ଏବେ ଚାଲ।
ଆଜ୍ଞା, ଦେଖନ୍ତୁ, ପାଣି ତାହେଲେ ବନ୍ଦ କରିଦଉଛନ୍ତି।
ଏବେ ଥାଉ, ଏବେ ଥାଉ। ଦେଖିବୁ ନା?
କେମିତି କେମିତି ଗାଧଉଥିଲ?
ଉପରୁ ପାଣି।
କେମିତି ଗାଧଉଥିଲ ଦେଖିବା।
ଅନା।
ଦେଖନ୍ତୁ, ଖୁସି ମା ଆସିକି ବାଥରୁମ ଭିତରେ କବାଟ ଦେଇକି ନିଜେ ଗାଧଉଛନ୍ତି, ମାନେ କବାଟ ବି ଖୋଲୁନାହାନ୍ତି।
ଉପରୁ ପାଣି ଚଲେଇଦେଲି।
ଚାଲନ୍ତୁ ଦିଦିଙ୍କୁ ପଚାରିବା ଯେ ଜ୍ୱାଇଁ ପୁଅଙ୍କ ପାଇଁ ଆଜି କ'ଣ ରୋଷେଇ କରିଛନ୍ତି?
ଜ୍ୱାଇଁଙ୍କ ପାଇଁ ଆଜି ଛତୁଆ।
ଛତୁଆ। ତ ସକାଳୁ ସକାଳୁ ଦେଖନ୍ତୁ, ପରିଶ୍ରମ ହବନି ବୋଲି ଜ୍ୱାଇଁ ପୁଅ ପାଇଁ ଛତୁଆ କରିଦେଲେଣି। ଛତୁଆ ଗୋଳେଇକି ଦେଇଦେବ, ଖାଇମି।
ଅମୁଲ ଛତୁଆ।
ଅମୁଲ ଛତୁଆ।
ଡାଇଟିଂ।
ଡାଇଟିଂରେ ପୁଣି।
ଜ୍ୱାଇଁ ପୁଅ ଆମର ହିରୋ ନା।
ହଁ, ମାନେ ଜ୍ୱାଇଁ ପୁଅକୁ ମିଠା ଛତୁଆ ଦିଅନ୍ତି ନା ସବୁ ତା ବୋଲି?
ମିଠା ନାହିଁ, ମିଠା।
ଆଉ ଅମୁଲଟା ମିଠା ନା, ମିଠା ଖାଇଲେ କି ଡାଇଟିଂ? ଯଦି ମିଠା କମ ହବ ତାହେଲେ ଡାଇଟିଂଟା ହୁଏ। କୋଚିମା, ତମେ କେତେ ଦୁଷ୍ଟ ହେଇଗଲଣି। ଦେଖନ୍ତୁ, ଏଇଭଳିଆ ଜ୍ୱାଇଁ ପୁଅ ଖାଇବାକୁ ଦଉଛନ୍ତି। ଏଇଥିରେ ଗୋଳେଇ ଦେବେ ଛତୁଆ, ଗୋଳେଇଲେ ଆମେ ଖାଇବୁ। କ'ଣ କରିବୁ, ଏତେ ବଜେଟ୍ କମରେ ତମେ ଜ୍ୱାଇଁ ପୁଅକୁ ବିଦା କରିଦବ ଭାବିଛ?
ଗରିବ ଘର।
ଆଉ ରାତିରେ ଚିଙ୍ଗୁଡ଼ି ଆଉ ଯୋଉ ଦେଶୀ ଚିକେନ ଦେଇଥିଲ ବୋଲି।
ସେ ତମେ ନେଇକି ଆସିଥିଲ ବୋଲି ଖାଇଲ।
ହେ ପ୍ରଭୁ, ଏତେ ଏତେ ମିଛ ସହି ହେବନି। ମୁଁ ତ ଆସି ପହଞ୍ଚିଲା ବେଳକୁ ରୋଷେଇ ସରିଯାଇଥିଲା, ମୁଁ ନେଇକି
ଆଗତୁରା ପଠେଇଦେବି।
ଏ ଦିଦି କହୁଛନ୍ତି ତମେ ଚିଙ୍ଗୁଡ଼ି ଆଉ ଦେଶୀ ଚିକେନ ନେଇକି ଆସିଥିଲେ ବୋଲି ଖାଇ, ଆଜି ସେଇଥିପାଇଁ ଛତୁଆ ଖାଅ।
ଛତୁଆ ପିଇଲେ କାଲି ଯୋଉଟା ଖାଇଛ ଆଜି ହଜମ ହେଇଯିବ।
ହଁ, ମାନେ ଆଜି ଆଉ ଇଞ୍ଜିନ ପ୍ରେସର ଦିଆଯିବନି, ଏଇଆ ତ? ଓକେ।
ତମେ ଯୋଉ ରାତି ସାରା କରୁଛ ସକାଳୁ
ଏଇ ବାୟୁମଣ୍ଡଳ ଦୂଷିତ।
ବାୟୁମଣ୍ଡଳ ଦୂଷିତ।
ଏଭଳିଆ ରେକର୍ଡ ଖରାପ କରନି।
ଭଲ ଲାଗୁଛି ନା?
ବୋଉ ବର୍ତ୍ତମାନ ଫୋନ କରୁଛନ୍ତି, ଦିଦି ବର୍ତ୍ତମାନ ପ୍ରେସର ପକଉଛନ୍ତି ଯେ ବୋଉଙ୍କୁ।
ମୁଁ କହିଲି ମତେ ଡର ମାଡ଼ିବ, ମୁଁ ଏକୁଟିଆ ରହିବି, ତମେ ରୂପା ଛାଡ଼ି ଦେଇଯାଅ। ସେ ବା ଭୁବନେଶ୍ୱର ଯାଇଛନ୍ତି ମା, ଆସିବେ କାଲି ପହରଦିନ, କାଲିକି ଆସିବେ ପହରଦିନ।
ରୂପାକୁ ଅଟକେଇ ସମ୍ଭାଳି ପାରିବ ନା, ସେ ଖାଇବ ତିନି ବେଲା ନାହିଁ ସକାଳୁ ପଖାଳ ଦବ ନା ତମେ?
ଝିଅ ନା, ଝିଅ ଏଇନା ବାଥରୁମ ଭିତରେ ପଶିଥିଲା, କବାଟ ଦେଇଦି।
ଗାଧଉଛି, କହୁଛି ମତେ ତମେ ଦେଖିନବ ନା କବାଟ ଦେଇଦେବି। ମା ପା କଥା ଢୁକି କଥା।
ହ୍ୟାଲୋ ମା।
ଗାଧଉଥିଲୁ ବା କହିଦେ, ଆମେ ନାନୀ ମୁଁ ଗାଧଉଥିଲୁ, ଖାଉଥିଲୁ କହିଦେ।
କହିଦେଲି ମା, ମୁଁ ଛତୁଆ ଖାଉଛି। ଯୋଉ ରୂପା ତାହେଲେ ରହିଯାଉ ମା ଟିକେ। ନା, ଆପଣ ବନ୍ଧୁ କରି କହୁଛନ୍ତି ନା କଣ? ଯୋଉ ବା ଝିଅକୁ କୁହନ୍ତି ନା, ଝିଅକୁ ଛାଡି ହେଇଯିବ, ବୋଉକୁ ଛାଡି ପାରିବନି। ଖୁସି ଭାଇ, ଖୁସିକି ନେଇକି ପିଣ୍ଟୁ ପଳେଇବେ ମଝିରେ ମଝିରେ ଆଉ କାଲି ଦିନରେ ପଳେଇବ ସିଏ ଆଉ। ହଉ ହଉ।
ସତରେ ଅଟକେଇ ଦବ ନା କଣ?
ଆଉ କଣ?
ହଁ।
ମୁଁ ଏକୁଟିଆ ରହିବି ନା କଣ?
ହଁ, ଆଉ?
ଯିବେ କି ନାଇଁ ନା?
ହଁ।
ହଁ ବୋଉ।
ଆଉ କଣ?
ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଥିଲୁ ଯିବା ପାଇଁ, କିନ୍ତୁ ଦିଦି ପ୍ଲାନ୍ ପକେଇ ବୋଉଙ୍କୁ ବର୍ତ୍ତମାନ ଫୋନ୍ କରିଥିଲେ, ମାନେ ରୂପାଙ୍କୁ ଅଟକେଇବା ପାଇଁ। ବୋଉଙ୍କର ବି ନୋ ଟେନସନ୍, ରୁହ।
ନା, ମତେ ଏକୁଟିଆ ଡର ମାଡ଼ିବନି।
ଆଉ ଭାଇ ଯେତେବେଳେ ପଳାନ୍ତି, ଯେତେବେଳେ ଭୁବନେଶ୍ୱର, ଯେତେବେଳେ ଆମେ ନଥାଉ।
ଆଜି ମାଟା ସକାଳୁ କଣ କରୁଛୁ? ଭୂତ ପ୍ରେତ କି ମୁଣ୍ଡ ଗରମ।
ତ ଫାଇନାଲି ସକାଳୁ ଉଠିକି ଆମେ ଭୂତ ପ୍ରେତ କଥା ଆଲୋଚନା କରୁଛୁ। ତ ଏମିତି ଭୂତ ବାହାରେ, ଏମିତି ଭୂତ ଯାଏ, ତ ଏଇସବୁ କଥା ଆମେ ଆଲୋଚନା ସକାଳୁ ପୁରା କରିକି ମାନେ ସେ ଦିଦି ଡରିଗଲେଣି।
ରାତିରେ ଭୂତ ଫିଲ୍ମ ଦେଖିଥିଲେ, ଦେଖିକି ଶୋଇଛନ୍ତି।
ନା, କାଲି ଟିକେ ଆମେ ଏଠି ଡରିଗଲୁ ଜାଗେ।
ଖୁସିକି ନେଇ ଯାଅ, ବୁଲେଇକି ନେଇ ପୁଣି ପଳେଇ ଆସିବ।
ଗୋଟେ ଗୋଟେ ଜାଗାରେ କବାଟ ଧଡ଼ ଧଡ଼ ହେଲା ରାତିରେ, ମାନେ ଡରିଗଲେ ସମସ୍ତେ। ସେଥିପାଇଁ ଦିଦି କହୁଛନ୍ତି ଯେ ତମେ ପଳେଇଲେ ମୁଁ ଡରିବି। ଦେଖିବା କ'ଣ ହଉଛି। ଏଇଟା କାହା ଡ୍ରେସ୍?
ନାନୀ ଯୋଉଟା ପିନ୍ଧିବେ ଏଇଟା ପିନ୍ଧିବ।
ହଉ ଦେ।
ନାନୀ ସହିତ ବା ଝଗଡ଼ା, ନାନୀ ସହିତ ଝଗଡ଼ା ସବୁବେଳେ। ସେ ଯୋଉଟା ନାନୀ ପିନ୍ଧିବ, ସେ ସେଇଟା ପିନ୍ଧିବ।
ସେ ପିନ୍ଧିଲା ବେଳେ କିଛି କହିଲ ନା, ସିଏ ଯେମିତି ପିନ୍ଧି ସାରିଲା ପରେ ମୁଁ ଏଇଟା ପିନ୍ଧିବି।
ତାହେଲେ ତମର ଯୋଉଟା ଆସିବ ଏବେ ଡବଲ ଆସିବ।
ଯାହା
ଗୋଟିଏ ଘରକୁ ସେ ବାହାରେ ଦି ଜଣ।
ଦେଖନ୍ତୁ, ଚେଞ୍ଜ ହେଇଗଲା। ଖୁସିମା ବର୍ତ୍ତମାନ ଖୁସିମାଙ୍କ ଡ୍ରେସ୍ ତାଙ୍କ ନାନୀ ପିନ୍ଧିଦେଲେ, ଆଉ ନାନୀଙ୍କ ଡ୍ରେସ୍ ବର୍ତ୍ତମାନ ଖୁସିମା। ଏସ୍ ଏସ୍ ବାବା।
ଓ ନାନୀ ପଳେଇଲା।
ଲୋ, ନାନୀ କାଇଁ?
ନାନୀ ନାହିଁ।
ଲୋ, ନାନୀ କାଇଁ? ଏଇ ନାନୀ କାଇଁ ରଖୁଛୁ?
ନାନୀ।
ନାନୀ କାଇଁ କହୁଛନ୍ତି? କୁଆଡେ ଗଲା ନାନୀ?
ଦେଖିବା, ତୁ ଖୋଜିକି କାଢି ପାରୁଛୁ ନା?
ପାନ ଦେଖିଆ, ପାନ ଦେଖିଆ, କୋଉଠି ଅଛି ନାନୀ?
କୋଉ ନାନୀ? କାଇଁ ନାନୀ ନାହିଁ।
କାଇଁ ନାନୀ?
ନାହିଁ।
କାଇଁ ନାନୀ?
ସିଏ ଲୁଚିବ, କହୁଛି ମୁଁ ଲୁଚିବି।
ହଁ।
ହଉ। ସିଏ ଲୁଚୁ, ତୁ ଯାଇ ଖୋଜିବୁ।
ହଁ, ଖୁସି ଲୁଚି ଯା।
1, 2, 3, 4, 5, 6, 7, 8, 9, 10.
ଚୋର ଗଲା, ସାବଧାନ। ଖୁସିମାଙ୍କର ତାଙ୍କ ନାନୀଙ୍କର ବର୍ତ୍ତମାନ ଚାଲିଛି ମାନେ ସଜବାଜ। ମାନେ ଥରେ ତାଙ୍କର ପାଉଡର ମାରିବେ ତାଙ୍କ ଖୁସିମାଙ୍କର, ତାଙ୍କ ନାନୀଙ୍କର ଥରେ, ମାନେ ଏମିତି ତାଙ୍କର ଚାଲିଛି। ମାନେ ତାଙ୍କ ନାନୀଙ୍କ ବିନା ଖୁସିମା ଅଧୁରା, ମାନେ ଏମିତି ଫିଲ୍ ହୁଏ। ତ ସେଇଥିପାଇଁ ଦିଦିଙ୍କ କହିବା କଥା ଯେ ଗୋଟେ ବରକୁ ତମେ ଦି ଜଣ ବାହା ହେଇ ପଡ଼ିବ, ମାନେ ସେଇଭଳି ମାନେ ତାଙ୍କ
ଇଏ କାହା ସହିତ ବି ମିଶେନି।
ସେ ବି କାହା ସହିତ ମିଶେନି। ଆଉ ଖୁସିମା ଏକୁ ହଁ, ଖୁସିମା ଆଉ ଏକୁ ପାଇଗଲେ ଏତେ ଖୁସି ହୁଏ ଯେ ମତେ ଲାଗେ ଲାଇଫରେ ସେ କାହାକୁ କାହା ମାନେ ସମସ୍ତଙ୍କ ସହିତ ମିଶେ ସତ, ଖୁସି କାହା ସହିତ ହୁଏନି।
ସ୍କୁଲ ବି ଗଲାନି। କିନ୍ତୁ ଏତେ ଖୁସି
ତ ତ ଆପଣମାନେ ପ୍ରାୟ
ଆଉ ଘର ପାଖରେ ନାନୀକି ଖୋଜେ, ଆଉ କାହାକୁ ବି ସେ ଖୋଜେନି। ଏମିତି ବି ଆମେ ବାପା ମା ଦି ଜଣ ଖୋଜେ।
ଯଦି ମାନେ ଖୁସିମା ଯଦି ଖାଇବାର ଥିବ ତାକୁ
ସୁଟିଂ ଗଲେ କଣ କହିବ କହନି? କହିବେ ତମେ ଆଉ ମତେ ନାନୀ କତିରେ ଛାଡି ଦିଅ ନା, ମୁଁ କାନ୍ଦିବିନି। ତମେ ଆସିଲେ ମତେ ନେଇ ଆସିବ।
ଯଦି ଖୁସିମା ଖାଉନଥିବେ ବି କହିଦେବେ ଖାଇଦିଅ, ତମେ ନାନୀ କତିକି ଯିବ, ତାପରେ ଖାଇଦେବେ ସେ। ମାନେ ଏତେ ଭଲ ପାଆନ୍ତି ତାଙ୍କ ନାନୀକି। ତ ସେଇଥିପାଇଁ ତାଙ୍କ ନାନୀ ବି ଆଜି ମାନେ ସ୍କୁଲ ବନ୍ଦ କରିଦେଲେ, ଗଲେ ନାହିଁ। ଏ ବାବା, କି ସଜ! ତ ଖୁସିମାଙ୍କର ବର୍ତ୍ତମାନ ଖେଳ ମାନେ ଅଧାରେ ରଖି ବର୍ତ୍ତମାନ ତାଙ୍କର ସଜ ଚାଲିଛି। ଆଉ ସଜ ସରିଲା ପରେ ପୁଣି ସେ ଖେଳିବେ। ଆଉ ଦିଦିଙ୍କ ସହିତ କଥା ହେବା, ପଚାରି ବୁଝିବା, ଆମେ ଆସି ପହଞ୍ଚିଲେ ସିଏ ଖୁସି କେତେ ହୁଅନ୍ତି।
ଟୋଟାଲ ତମେ ଆସିଲେ ମୁଁ ଖୁସି।
Oh, no! ଆଉ ତାହେଲେ କିଏ ଆସିଲେ ଖୁସି ହୁଅନ୍ତି ଆପଣ?
ମୁଁ ରୂପା ଆସିଲେ ଖୁସି।
ତାହେଲେ ରୂପାକୁ ତମେ ରଖିଲନି।
ଦିଦି।
ବୁଝିପାରିଲିନି କଣ?
ଦେଖନ୍ତୁ, ଖୁସିମା ନିଜେ ତାଙ୍କ ମନ ବୁଝିଲା, ଲିପଷ୍ଟିକ୍ ନେଇକି ନିଜେ ଲଗାଉଛନ୍ତି। ହଉ, ତାହେଲେ ତମେ ଜ୍ୱାଇଁ ପୁଅକୁ ମାନେ ଆସିବାକୁ କହୁନ, ଝିଅକୁ ଆସିବାକୁ କହୁଛ, ଏଇଆ ତ?
ଝିଅକୁ ଆମର ଆସିବାକୁ କହୁଛୁ, ଜ୍ୱାଇଁ ଖାଲି ଦୁର୍ଗନ୍ଧ କରୁଛନ୍ତି ବାୟୁ।
ଆଁ? ତାହେଲେ ଏଇଆ, ତାହେଲେ ମୁଁ ରାଗି ପଳେଇବା, ଆଉ ଆସିବିନି ତ?
Clip clip.
ଆଁ?
ନା, ଆମର ଏକ ହିରୋ ଭଳିଆ ବିଶିକେଶନ।
ହଁ, ଜ୍ୱାଇଁ
ଗୋଟେ ଏକ ହିରୋ ଭଳିଆ ବିଶିକେଶନ, ମାନେ ଜଣେ ଗୋଟେ ଜ୍ୱାଇଁ ଥିଲେ ନା?
ହଁ।
ଗୋଟେ ଜ୍ୱାଇଁ, ଗୋଟେ ପୁଅ।
ହଁ।
ପୁଅକୁ, ଗୋଟେ ପୁଅକୁ।
ଆମର ଗୋଟିଏ ଜ୍ୱାଇଁ, ପୁଣି ସୁନ୍ଦରିଆ ହିରୋ।
ହଁ। ନା, ତମେ ଅପମାନ କରିଦଉଛ ନା ଆଉ ବେଳେ ବେଳେ ଆଉ।
ଆମର ଚଳେ।
ଖୁସିରେ ଅପମାନ କରିଦଉଛ।
ଭଲ ପାଇବା।
ହଁ, ନା, ଆକ୍ଚୁଆଲି
ତାକୁ ନଡେ ସେ ଲିପଷ୍ଟିକ୍ ମାରିଦିଏ।
ପିଇ ଯାଉଛନ୍ତି, ପିଇ ଯାଉଛନ୍ତି।
ମାନେ ଲଗେଇଲା ପରେ ବି ସେ
କିନ୍ତୁ ମା ମାନେ ଲଗଉନାହାନ୍ତି, କିନ୍ତୁ ଛୁଆ ମାନେ ଆକ୍ଚୁଆଲି ଗୋଟେ ସତ କଥା, ଫ୍ରେଣ୍ଡ ମାନେ ଭାବୁଥିବେ ଯେ ପ୍ରକୃତରେ ଏ ସମ୍ପର୍କଟା କ'ଣ, କେତେବେଳେ ଦିଦି, କେତେବେଳେ ନାନୀ, କେତେବେଳେ ମାମୁଁ। ଖୁସିମା କେତେବେଳେ ଡାକୁଛନ୍ତି ମାମୁଁ, କେତେବେଳେ ଜ୍ୱାଇଁ ପୁଅ, ମାନେ ପ୍ରକୃତ ସମ୍ପର୍କଟା କ'ଣ, ସମସ୍ତେ କନଫ୍ୟୁଜ୍ ଅଛନ୍ତି। ତ ତାହା ମୁଁ ନିହାତି ଆପଣମାନଙ୍କୁ ଜଣେଇଦେବି। ତ ପ୍ରକୃତରେ
ସେଟା କାଢିକି ଲଗ ସେଠୁ।
ଖୁସି ମାଙ୍କର ମାମୁଁ ଯିଏ, ରୂପାଙ୍କର ତ ଭାଇ ସେ ନିହାତି ହେବେ। ଯଦି ରୂପାଙ୍କର ସେ ଭାଇ ହେବେ, ତ ରୂପାଙ୍କର ଭାଇ ହେବେ, ମୋର ବି ଭାଇ ହେବେ। ତ ତାହେଲେ ଆମ କୁନି ଝିଅର ସେ ବାବା ନିଶ୍ଚୟ ହେବେ। ଯଦି ସେ କୁନି ଝିଅଙ୍କର ବାବା ହେବେ, ଆଉ ସେ ମ୍ୟାଡାମଙ୍କର ହଜବେଣ୍ଡ ବି ହେବେ। ଆଉ ତ ମୋର ହଁ।
ଶଳା, ଶଳା। ବଡ ଶଳା।
ମୋର ଶଳା ହେବେ ଆଉ ଭାଇ ମଧ୍ୟ ହେବେ। ଯେହେତୁ ମୋର ସେ ଭାଇ ହେବେ, ତ ମୁଁ ତାଙ୍କ ଘରର ଜ୍ୱାଇଁ ପୁଅ ହେବି ନା?
ହଁ।
ମୁଁ ତାଙ୍କ ଘରର ଜ୍ୱାଇଁ ପୁଅ। ତ ସେଥିପାଇଁ ମାନେ ନା, ଆହୁରି ଗୋଟେ ବଡ଼ କନଫ୍ୟୁଜ। ମୁଁ କହିଥିଲି ଇଏ ହେଉଛନ୍ତି ମୋର ଦିଦି। ତ ଦିଦି ହେଲେ ପୁଣି ଜ୍ୱାଇଁ ପୁଅ ମୁଁ କେମିତି ହେଲି ତାଙ୍କ ଘର? ତ ଆକ୍ଚୁଆଲି ପ୍ରକୃତରେ ଭାଇଙ୍କର ମୋର ବହୁତ ବଡ଼ ମାନେ ବନ୍ଧୁତ୍ୱ ଥିଲା। ମାନେ ଯୋଉ ଭାଇଙ୍କୁ ଆପଣମାନେ ଦେଖିଥିଲେ କାଲି, ଯୋଉ ସାଙ୍ଗରେ ବସିକି ଖାଉଥିଲେ, ମାନେ ଖୁସିମାଙ୍କର ମାମୁଁ। ଆଉ ତାପରେ ମାନେ ରୂପାଙ୍କର ସେ ଭାଇ ହେଇଗଲେ। ଆଉ ଯେହେତୁ ରୂପାଙ୍କର ଭାଇ ହେଇଗଲେ, ମୁଁ ହେଇଗଲି ୟାଙ୍କ ଘରର ଜ୍ୱାଇଁ ପୁଅ।
ଇଏ ହେଇଗଲା ଆମ ଘରର ଜ୍ୱାଇଁ।
ତ ଇୟା ହେଉଛି ଆମର ସମ୍ପର୍କ। ତ ଓକେ, ତ କାଲି ଆପଣମାନେ ଦେଖିଥିଲେ ଜ୍ୱାଇଁ ପୁଅକୁ କେଉଁଭଳି ଚର୍ଚ୍ଚା କରିଥିଲେ, ଚିଙ୍ଗୁଡ଼ି ସହିତ ଦେଶୀ ଚିକେନ। ତ ଆଜି ଯେହେତୁ ବାର ନାହିଁ, ସେଇଥିପାଇଁ ଛତୁଆ ଗୋଳେଇକି ସକାଳୁ ଦେଇ ଦେଇଛନ୍ତି, ମାନେ ଛତୁଆ ଗୋଳେଇକି ସକାଳୁ ଦେଇ ଦେଇଛନ୍ତି ଖାଇବା ପାଇଁ। ଆପଣମାନେ ଜାଣିପାରୁଥିବେ ଏତେ ଜ୍ୱାଇଁ ପୁଅର ଚର୍ଚ୍ଚା କଲେ ଯେ ଯେମିତି ଜ୍ୱାଇଁ ପୁଅ ପ୍ରଥମ ଦିନ ଗଲେ ବଢିଆ ଚର୍ଚ୍ଚା।
ପଛେ ପଛେ ଗଲା ବା।
ମତେ ଲାଗୁଛି ଜ୍ୱାଇଁ ପୁଅ ମାନେ ପ୍ରଥମ ଦିନ ଯୋଉମାନେ ଯାଆନ୍ତି, ଚର୍ଚ୍ଚା ପ୍ରବଳ ଥାଏ। ତା ପରଦିନ ମାନେ ଏଇ ଛତୁଆର ପୁଣି ଆରମ୍ଭ ହୁଏ। ତାପରେ ଜ୍ୱାଇଁ ପୁଅ ମାନେ ବେଶୀ ଦିନ ରହିବେନି ଶ୍ୱଶୁର ଘରେ।
ରହି ସକାଳୁ ଉଠି ପଳେଇବା।
ସକାଳୁ ଉଠି ଭାଗି। ତ ସେଥିପାଇଁ ମୁଁ ଏବେ ଭାବୁଛି ଝିଅକୁ ବରଂ ଛାଡ଼ିଦେବେ, କିନ୍ତୁ ଜ୍ୱାଇଁ ବେଶୀ ଦିନ ରହିବେନି।
ସକାଳୁ ଉଠି ଝିଅକୁ ଛାଡ଼ିଦେଇ ପଳେଇବା। ସନ୍ଧ୍ୟାବେଳକୁ ଆସିବି।
ତ ସେଥିପାଇଁ ମୁଁ ଚାଲିଲି, ବାଏ ବାଏ। ନା, ମୁଁ ଆଉ ଗୋଟେ ଖାଇଦେବି। କଣ କରୁଛ ଖୁସିମା? ଏ ହେ, ଏଇଠି ଲଗେଇଛ ଖୁସିମା ଲିପଷ୍ଟିକ୍? ହଁ, ତୁମ ହାତ ଲାଗିଛି। ଫାଇନାଲି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଛତୁଆ ପରେ ଦିଦି ବର୍ତ୍ତମାନ ପ୍ରସ୍ତୁତ କରିଦେଲେ ଆମର ମ୍ୟାଗି। ତ ଚାଲନ୍ତୁ, ବର୍ତ୍ତମାନ ଗରମା ଗରମ ମ୍ୟାଗି ଖାଇ ନେବା। ସବୁ ଲିପଷ୍ଟିକ୍ ଲଗେଇ କ'ଣ କରୁଛି ଖୁସିମା? କେତେ ଦୁଷ୍ଟ ହଉଛନ୍ତି, ଖାଲି ଲିପଷ୍ଟିକଟା ତାଙ୍କର ଆଗେ, କିଛି ଥାଉ ନଥାଉ। ଏ ବାବା, କି ରାଗ!
ଚାମଚ ଧର, ନାନୀ ଧରି ନବ ସାଙ୍ଗେ ସାଙ୍ଗେ ଫଟାକ ସେ। କଣ ଯେମିତି ବେଶୀ ଟିକେ ଥଣ୍ଡା ହେଇଯିବ। ଫ୍ୟାନ୍ଟା ଦେଇଦେବି, ଏସିଟା ଦେଇଦେବି। ନା, ଫ୍ୟାନ୍ଟା ଦିଅ, ଏସି ଦିଅନି।
ତ ଫାଇନାଲି ବର୍ତ୍ତମାନ
ନା, ନେଇ ତ ଚାମଚ ନେ।
ଦିଦି, ଭେଜ ନା?
ହଁ, ଆଜି ତ ମତେ
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
ବାବା ହାତରେ ଖାଇବ ନା? ନାନୀ କହୁଛି ଉପରେ ବସିକି ଖାଇବ।
ତମେ କାହା ପାଖରେ ଖାଇବ? ନାନୀ ପାଖରେ ଖାଇବ?
ତମେ ଦି ଜଣ ସେଇଠି ବସିକି ଖାଇବ? ହଁ, ଏଇଠି ବସିକି।
ତ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ଆଉ ତାଙ୍କ ନାନୀଙ୍କର ବସିଗଲେ ଖାଇବା ପାଇଁ। ତ ଯିବାର ଇଚ୍ଛା ଅଛି ନା ନାଇଁ?
ଅଛି। ହେଲା।
ତମର ଛାଡ଼ିବାର ଇଚ୍ଛା ଅଛି ନା ନାଇଁ?
ମୋର ଟୋଟାଲ ଛାଡ଼ିବାର ଇଚ୍ଛା ବି ନାହିଁ।
କାହିଁକି, କାହିଁକି?
ମୁଁ ଏକୁଟିଆ ଏଇଟା ରହିବି ନା। ସେ ଆସିଛି, ଗୋଟେ ଦିନ ରହିବନି ନା ତମେ? ରାତିରେ ଆସିବ, ସକାଳୁ ପଳେଇବ। ଚୋର ଯେମିତି ଆସନ୍ତି। ରାତିରେ ଆସି ଚୋରି ଫୋରି କରିକି ସକାଳୁ ଉଠି ପଳେଇବେ।
ସକାଳୁ ଉଠିକି ଯାଆନ୍ତିନି ଚୋର, ରାତିରେ ଆସିକି ରାତିରେ ପଳନ୍ତି। ଆମେ ଆଉ ରହିଛୁ, ଆମେ କଣ ଚୋର? ଜ୍ୱାଇଁ ଚୋର।
ଜ୍ୱାଇଁ, ଜ୍ୱାଇଁ।
ହେ, ଚୋର ଜ୍ୱାଇଁ, ଚୋର ଜ୍ୱାଇଁ।
ଚୋର ଜ୍ୱାଇଁ, ନା ନା।
ହଉ।
ଆଜି ସକାଳୁ ପଳେଇବ।
ରୂପା, ବାହାର। ନା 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 ନା।
ପିଣ୍ଟୁ।
ଆଜ୍ଞା, ମୁଁ ଆପଣଙ୍କର ଭିଡ଼ିଓ କରୁଛି।
ମୁଁ ଟୋଟାଲ କଥାବାର୍ତ୍ତା କରିବିନି ହେଲା, ଭିଡ଼ିଓ
ରାଗିଯିବ ପକ୍କା। ଦେଖିବା ରାଗଟା, ଦେଖିବା ତମ ରାଗଟା କେମିତି। ଏ ମା, ଏଟା କୋଉ ଟାଇପର?
ସେଟା ରାଗ।
ହେସ୍, ଏଟା ସେଣ୍ଟ ଲଢ଼େଇ କଲା ଭଳିଆ ଲାଗିଲା। ସେଣ୍ଟ ଲଢ଼େଇ କରିବା ପୂର୍ବରୁ ଯେମିତି ସିଂହଟାକୁ କରେ ନା, ପୁରା ମୁହଁକୁ ତଳକୁ କରିକି। ଦେଖିବା ରିଏଲ୍ ଲାଗିଲ, ରିଏଲ୍ ଲାଗି ମାନେ ରାଗିଲ। ଇଏ କି ରାଗ? ନା, ଫେସ୍ଟା ପୁରା ନର୍ମାଲ ରହେ, କିନ୍ତୁ ରାଗ ଥିବ ଭିତରେ। ହଁ, ଏଇଟା ରାଗ ଲାଗିଲା। ଇରେ ବାବା!
ସେ ତାକୁ ହସ ମାରୁଛି ଦେଖି। କହୁଛି କଣ ଫିଲ୍ମ ସୁଟିଂ ହଉଛି।
ବର୍ତ୍ତମାନ ମୁଁ ବହୁତ ଥର ସକାଳ ପୂର୍ବରୁ କହିଲିନି ଯେ ବାହାରିବା ବାହାରିବା ପାଇଁ, ରୂପା କିନ୍ତୁ ରେଡ଼ି ହେଉନାହାନ୍ତି।
ଦିଦି ବି ଛାଡ଼ୁନାହାନ୍ତି ଆଉ ଖୁସିମା ବି ତାଙ୍କ ନାନୀ ସାଙ୍ଗ ଛାଡ଼ୁନାହାନ୍ତି, ସେ ସେପଟେ ଖେଳୁଛନ୍ତି। ଟୋଟାଲ ଯିବାର କାହାର ଇଚ୍ଛା ବି ନାହିଁ। ତ ଦେଖିବା କ'ଣ ହଉଛି।
ଯିବା ଆସିବା ଭାଇ ନାହାନ୍ତି ବୋଲି ସେ କହୁଛନ୍ତି ମୁଁ ଏକୁଟିଆ ରହିବି।
ତ ଭାଇ ଯାଇଛନ୍ତି ଭୁବନେଶ୍ୱର ଗୋଟେ କାମରେ, ତ ଭାଇ ଫେରୁ ଫେରୁ ଲେଟ୍ ହେଇଯିବ, ସେଥିପାଇଁ ଦିଦି କହୁଛନ୍ତି ଆଜି ରହିଯାଅ, କାଲିକି ପଳେଇବ। ତ ମୋର ବି ଗୋଟେ ଘରେ କାମ ଥିଲା, ତ ସେଥିପାଇଁ ରୂପାଙ୍କୁ ଛାଡ଼ି ବର୍ତ୍ତମାନ ମୁଁ ଚାଲିଲି, ପୁଣି ଫେରିବି ସନ୍ଧ୍ୟା ବେଳକୁ। ତ ଓକେ, ଏଥି ସମୟ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.